ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଗୋଟେ ନୂଆ ଅପଡ଼େଟ୍ ଦେଉଛି। ଦେଖନ୍ତୁ, Thailand green and red and seedless Bur apple ଉପରେ ମୁଁ ଆଜି ଗୋଟେ ଆପଣଙ୍କୁ ଅପଡ଼େଟ୍ ଦେଉଛି। ଦେଖନ୍ତୁ, କେତେ ମୋ ଫାର୍ମରେ କେତେ ବ୍ୟୁଟିଫୁଲ୍ ଭାବରେ ଡେଭଲପ୍ ହେଇଛି। ଦେଖନ୍ତୁ, ବଢ଼ିଆ। ଏବେ ଆପଣଙ୍କ ଆପ୍ରୋପ୍ରିଏଟ୍ ଆଉ ରାଇଟ୍ ଟାଇମ୍, ଯେଉଁ ଟାଇମ୍ରେ ଆପଣ ଏ ଗଛକୁ ପ୍ଲାଣ୍ଟ କଲେ ଆଉ ଏ ଗଛର ବଢ଼ିଆ ଡେଭଲପମେଣ୍ଟ ହୁଏ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଡେଭଲପମେଣ୍ଟ ହେଇଛି। ଆପଣ ମଧ୍ୟ ନେଇକି ଆପଣଙ୍କ ଜାଗା ଉପରେ ଆକୁ ଲଗେଇ ପାରିବେ ଏବଂ ବଢ଼ିଆ ଭାବରେ ଆର ଏବଂ ଏଇ ଯେଉଁ ବର୍ ଆପୁଲର ଅଛି କଲ୍ଟିଭେସନ୍ ହେଲା ବହୁତ ପ୍ରଫିଟେବୁଲ୍ ବିଜନେସ୍ ଏବଂ ଓଡ଼ିଶାରେ ବିଭିନ୍ନ ଜାଗାରେ ମଧ୍ୟ ଏବେ ହେଲାଣି। ଏବଂ ଲୋକମାନଙ୍କ ମଧ୍ୟରେ ସନ୍ଦେହ ଥିଲା କି ଥାଇଲାଣ୍ଡ ବର୍ ଆପଲ୍ କେଉଁଠି ମିଳୁଛି। ଏବଂ ମୁଁ ଦେଖୁଛି ମଧ୍ୟ ଅନଲାଇନ୍ ୟୁଟ୍ୟୁବରେ ବହୁତ ପ୍ରକାର ଅଛି ଭାବରେ ଲୋକ ପ୍ରଲୋଭନ ଦେଖୁଛନ୍ତି, ଆପଣ ଗଛ ନିଅନ୍ତୁ, ବର୍ଷକୁ ଏତିକି ଟଙ୍କା ଇନକମ୍ କରନ୍ତୁ। ଦେଖନ୍ତୁ, ପ୍ରଥମ ବର୍ଷ ଏତେ ଇନକମ୍ ଆସିବନି, କାହିଁକିନା ପ୍ରଥମ ବର୍ଷ ଗୋଟେ ଗଛରେ 8 କେଜିରୁ 10 କେଜି ଫଳ ଆସେ। ନେକ୍ସଟ ଇୟର୍ରେ ଆପଣ କଟିଂ ପ୍ରୁନିଂ କଲା ପରେ ଯେଉଁ ଗଛ ଡେଭଲପ୍ କରିବ, ସେଥିରୁ ହିଁ ଆପଣଙ୍କର 30 କେଜି, 25 କେଜି, 30 କେଜି ଗୋଟେ ଗୋଟେ ଗଛରେ ଆପଣଙ୍କ ଫ୍ରୁଟିଂ ଧରିବ। ପ୍ରଥମ ବର୍ଷରୁ କେବେ ଫ୍ରୁଟିଂ ଧରିବନି। ଏସବୁ ଆପଣଙ୍କୁ ମିଛ ପ୍ରଲୋଭନ ଦେଖାଉଛନ୍ତି। ଆଉ ରିଅଲ୍ ଯେଉଁ ଥାଇଲାଣ୍ଡ ବର୍ ଆପଲ୍ ଦେଖନ୍ତୁ, କେମିତି ମୋର ଗଛ ଫାର୍ମ ଥାଇ କିନ୍ତୁ ଛୋଟିଆ ପଲିଥିନ୍ ଭିତରେ ବି ଦେଖନ୍ତୁ ଫଳିକି କେତେ ବଡ଼ ବଡ଼ ସାଇଜ୍ର କୋଳି ଧରିଛି। ଆପଣ ରଖିଲେ ମଧ୍ୟ ଆକୁ ବଢ଼ିଆ ଭାବରେ ତଳେ ମାଟିରେ ଲଗାଇଲା ପରେ ଆ ଦେହରେ ବହୁତ ବଡ଼ ବଡ଼ ଫ୍ରୁଟିଂ ହେବ। ବହୁତ ଲୋକ ବହୁତ କଥା କହୁଛନ୍ତି, କିନ୍ତୁ ମୁଁ ଆପଣଙ୍କୁ ଏତିକି ଆସୁରାନ୍ସ ଦେଉଛି, ମୋ ପାଖରୁ ଆପଣ ଯେଉଁ ପ୍ଲାଣ୍ଟସ୍ ପାଇବେ ଲାଇଫ୍ ଷ୍ଟକ୍ ଜେନକ୍ସରୁ, ମୁଁ ଅଜିତ ମହାନ୍ତି ଆଉ କହୁଛି, ଯଦି ଆପଣ ମୋଠୁ ନେବେ, ତାର ଗାଇଡ଼ଲାଇନ୍ କେମିତି ଆପଣ ଲଗେଇବେ, କେମିତି ତାକୁ ଡେଭଲପ୍ କରିବେ, କ'ଣ ଫର୍ଟିଲାଇଜ୍ ୟୁଜ୍ କରିବେ, କେମିତି କଟିଂ କରିବେ, ପ୍ରୁନିଂ କରିବେ, କେଉଁ ଟାଇମ୍ରେ ତାକୁ ପ୍ରୁନିଂ କଲେ ତାର ପୁଣି ଫ୍ରୁଟିଂ ଆସିବ, ତାର ଫ୍ଲାୱରିଂ ଟାଇମ୍ରେ କେଉଁ କେଉଁ ଫର୍ଟିଲାଇଜର୍ ଆପଣ ଦେବା ଦରକାର ଏବଂ କେଉଁ କେଉଁ ସ୍ପ୍ରେ ଦେଲେ ତାର ଡେଭଲପମେଣ୍ଟ ହେବ, ଏଗୁଡ଼ା ସବୁ ହେଉଛି ଡିଟେଲରେ ଆପଣଙ୍କୁ ଲାଇଫ୍ ଷ୍ଟକ୍ ଜେନକ୍ସ ଆପଣଙ୍କୁ ପ୍ରୋଭାଇଡ଼ କରିବ। ଅନ୍ୟମାନଙ୍କଠାରୁ ଆପଣ ଗଛ କିଣି ଆଣିଲେ ସେମାନେ ଆପଣଙ୍କୁ ଏଇ ଜିନିଷ ଗୁଡ଼ା, ଯେହେତୁ ତାଙ୍କର ହିଁ ନିଜର କିଛି ନଲେଜ୍ ହିଁ ନାହିଁ, ସେମାନେ ଆପଣଙ୍କୁ କ'ଣ ନଲେଜ୍ ଦେବେ? ତେଣୁ ଯଦି ଆପଣ ଆକୁ ଚାହିଁକିରି ଆକୁ ଚାହୁଁଛନ୍ତି ଆପଣ କଲ୍ଟିଭେସନ୍ କରିବା ପାଇଁ, ଫାର୍ମିଂ କରିବା ପାଇଁ, ଆପଣଙ୍କ ରାଇଟ୍ ପ୍ଲେସ୍ ହେଲା ଅଛି ଲାଇଫ୍ ଷ୍ଟକ୍ ଜେନକ୍ସ। ମୁଁ ଅଜିତ ମହାନ୍ତି ଆଉ ଥରେ କହୁଛି, ରହିଲି, ବାଏ।